କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କୁ ମାଡ଼। ଗତକାଲି କୋରାପୁଟ ବସଷ୍ଟାଣ୍ଡଠାରେ ଜଣେ ବ୍ୟକ୍ତି ତାଙ୍କୁ ଚଟକଣି ମାରିଥିବା ଅଭିଯୋଗ ହୋଇଛି। ଏନେ ବିଧାୟକ ତାରା ବାହିନୀପତିଙ୍କର ପିଏସ୍ଓ ଥାନାରେ କୃଷ୍ଣ କୁଲଦୀପଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ କୃଷ୍ଣ କୁଲଦୀପ ମଧ୍ୟ ଥାନାରେ ତାରା ପ୍ରସାଦ ବାହିନୀପତି, ଟୁନା ବାହିନୀପତି ଏବଂ ଭଗବାନ ବାହିନୀପତିଙ୍କ ନାମରେ ଏତଲା ଦେଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତା ନେଇ ଅଭିଯୋଗ ଆଣିଛନ୍ତି କୃଷ୍ଣ କୁଲଦୀପ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଜୟପୁର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ମଧୁସ୍ମିତା ମିଶ୍ର ଅଛନ୍ତି। ମଧୁସ୍ମିତା, କ'ଣ ହେଉଛି କାରଣ? ଇଏ ଦୃଶ୍ୟ ନିଶ୍ଚୟ ଏଭଳି ତାରା ବାହିନୀପତିଙ୍କୁ ଚଟକଣି ବାଜିଲା, ପୁଣି ଥରେ ଥାନାକୁ ଗଲା ମାମଲା, ପୋଲିସ ଏବେ ତଦନ୍ତ କରୁଛି। କ'ଣ ଅଭିଯୋଗ ହୋଇଛି? କୁଲଦୀପ ମଧ୍ୟ କ'ଣ ଅଭିଯୋଗ କରିଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ କହିପାରିବା ଗୋଟିଏ ଚର୍ଚ୍ଚିତ ଖବର ଏଇଟା ଆମେ କହିପାରିବା। ପୁରା ଘଟଣା ଯଦି କୁହାଯିବ, ଯେହେତୁ ଗତକାଲି ଉଭୟ ପକ୍ଷରୁ ଥାନାରେ ମାମଲା ଦିଆଯିବାରୁ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣା ଯଦି ଆପଣଙ୍କୁ କହିବେ ରାଧାଶ୍ୟାମ, ଏ ଘଟଣା ହଉଛି ପରଦିନର, ଅର୍ଥାତ୍ ଗୋଟିଏ ଦିନ ବିଳମ୍ବର। ସେଇଦିନ ଯୋଉ ଆପଣ କହିପାରିବେ ଭୋଟ ଚୋରିକୁ ନେଇକିନା କଂଗ୍ରେସର ଯୋଉ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ରଖାଯାଇଥିଲା, ତାରା ବାହିନୀପତିଙ୍କର କାର୍ଯ୍ୟକ୍ରମ ଥିଲା କୋରାପୁଟ ବସଷ୍ଟାଣ୍ଡରେ ଏବଂ ସେଥିପାଇଁ ଗୋଟେ ର୍ୟାଲିର ଆୟୋଜନ କରାଯାଇଥିଲା। ହଠାତ୍ ର୍ୟାଲି ଯେତେବେଳେ ଶେଷ ହେବାକୁ ଯାଉଛି, ସେଇ ସମୟରେ ସାମ୍ନାରୁ ଯୋଉ ଜଣେ କୁଲି ଯିଏ ଆସିଥିଲେ, ଯାହାକୁ ନେଇକିନା ବର୍ତ୍ତମାନ ଚର୍ଚ୍ଚା ଏବଂ ସବୁ ଖବର ଆଲୋଚନାରେ ରହୁଛି, ସେ କୁଲି ଜଣକ ହଠାତ୍ ଆସିଲେ ଏବଂ ସେ ଯୋଉ ଭିଡ ଭିତରେ ତାରା ବାହିନୀପତି ଯିଏ ବିଧାୟକ ରହୁଛନ୍ତି ତାଙ୍କୁ ଗୋଟିଏ ଚଟକଣି ପକେଇଥିଲେ। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲେ ଏବଂ କେହି ମଧ୍ୟ ଇମାଜିନ କରିନଥିଲେ ଯେ ହଠାତ୍ ଏମିତି ଘଟିଯିବ। ପିଏସ୍ଓ ମଧ୍ୟ ସାଙ୍ଗରେ ଥିଲେ, କିନ୍ତୁ ଯେହେତୁ ଶୋଭାଯାତ୍ରା ଚାଲିଥିଲା, ତ ଏଇଭଳି ଯୋଉ ଘଟଣା ସମସ୍ତଙ୍କ ଚର୍ଚ୍ଚାକୁ ନଜରକୁ ଆସିଲା ବେଳକୁ
ଓକେ, ଅଭିଯୋଗ ତ ହେଉଛି ମଧୁସ୍ମିତା ଯେ ପୂର୍ବ ଶତ୍ରୁତା ଅଛି ଏଠି। କ'ଣ ଥିଲା ପୂର୍ବ ଶତ୍ରୁତା?
ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ଯାହା ସେ ସିଧାସଳଖ ଭାବରେ ପ୍ରତିକ୍ରିୟା ନଦେଲେ ମଧ୍ୟ ସେ ଯାହା ସେଇ କିଛି ସମୟ ଯେତେବେଳେ ତାଙ୍କୁ ପୋଲିସ କଷ୍ଟଡିରେ ଥାନା ଭିତରକୁ ନିଆଯାଇଛି, ସେଇ ଯୋଉ 7-8 ମିନିଟ ଭିତରେ ସେ କହିଛନ୍ତି ଯେ ମୋର ବାହିନୀପତି ପରିବାର ସହିତ ପୂର୍ବରୁ ଶତ୍ରୁତା କିଛି ରହିଛି, ଯାହାକୁ ନେଇକିନା ସେ ଆକ୍ଚୁଆଲି ଯଦି କୁହାଯିବ, ଯାହା ସୂଚନା ମିଳୁଛି, ତାଙ୍କର ଯେ ଭାଇ ରହିଛନ୍ତି ଟୁନା ବାହିନୀପତି ଏବଂ ଭଗବାନ ବାହିନୀପତି ଯୋଉ ଆପଣ କହିଲେ, ସେଠି ପୁରୁଣା ସେମାନଙ୍କ ଭାଇଙ୍କୁ ନେଇକିନା କିଛି ବୋଧ ହୁଏ ଯାହା ଖବର ଆସୁଛି ଯେ କିଛି ସେମିତି ଶତ୍ରୁତା ଥିଲା, ଯାହାକୁ କେନ୍ଦ୍ର କରି ହଠାତ୍ କାଲି ଏଇ ଘଟଣାଟି ଘଟିଛି। ଏ ବାବଦରେ ଯଦି କୁହାଯିବ, ପିଏସ୍ଓ ଯିଏ ରହୁଛନ୍ତି ବିଧାୟକଙ୍କର, ସିଏ କୋରାପୁଟ ଟାଉନ ଥାନାରେ ମାମଲା ଦାୟର କରିଛନ୍ତି ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ, ଯୋଉ ଯିଏ ମାଡ ମାରିଛନ୍ତି ଯିଏ ବିଧାୟକଙ୍କୁ, ସିଏ ମଧ୍ୟ ଗୋଟେ ମାମଲା ଦାୟର କରିଛନ୍ତି। ଏବେ ଘଟଣାକୁ ନେଇକିନା ପୋଲିସ କଣ ଖବର ନଉଛି ଏବଂ କଣ ତଦନ୍ତ ଆସୁଛି, କାରଣ ଉଭୟ ପକ୍ଷରୁ ଏଫଆଇଆର କରାଯାଇଛି। କିନ୍ତୁ ଗୋଟେ କଥା କହିବି ରାଧା ସାର୍, ଜଣେ ଚର୍ଚ୍ଚିତ ବିଧାୟକଙ୍କୁ ଯୋଉଭଳି ଭାବରେ ଚଟକଣି ବାଜିଲା, ଜାବଡା ବାଜିଲା ରାସ୍ତା ଉପରେ।
ଓକେ ମଧୁସ୍ମିତା, କିନ୍ତୁ ଇଏ ସାହସ ଜଣେ କରିପାରିବ କି ସେମିତି କୌଣସି ତ୍ରୁଟି ନଥିଲେ? ତାଙ୍କର ଯଦି ସେମିତି କୌଣସି କାର୍ଯ୍ୟକଳାପରେ ଅସନ୍ତୁଷ୍ଟ କେହି ନଥିବ, ତାହେଲେ ଏଭଳି ଦୁଃସାହସ କେହି କରିବେନି। ବାସ୍ତବରେ ମାମଲା ଆଉ କ'ଣ ଅଛି କି ଭିତରେ ରହସ୍ୟ?
ନିଶ୍ଚିତ ଭାବରେ ଯାହା ଜଣା ପଡୁଛି ଭିତରେ କିଛି ତ ରହିଛି, କାରଣ ଏପଟେ ଯଦି କହିବେ ଆପଣ ବିଧାୟକ ମୁହଁ ଖୋଲି ନାହାନ୍ତି, ଅନ୍ୟପଟେ ଯଦି ଆପଣ କହିବେ ସେପଟେ ଯିଏ ପ୍ରତିକ୍ରିୟା ରଖିବା କଥା ସିଏ ଯେହେତୁ ପୋଲିସ କଷ୍ଟଡିରେ ଅଛନ୍ତି, ହଠାତ୍ ଡାକ୍ତରଖାନାକୁ ଯାଇଥିଲେ, ଭିଜୁଆଲ ମଧ୍ୟ ଯଦି ଆପଣ ଦେଖୁଥିବେ ସେ ଡାକ୍ତରଖାନାରେ ରହିଛନ୍ତି ସେଇ କୁଲି ଜଣକ କୃଷ୍ଣ କୁଲଦୀପ ଯାହା ନା, ତ ସିଏ ମଧ୍ୟ କିଛି ସିଧାସଳଖ ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ କିଛି ବର୍ଷ ପୂର୍ବରୁ ବାହିନୀପତିଙ୍କର ଯୋଉ ଭାଇ ରହୁଛନ୍ତି ତାଙ୍କୁ ନେଇକିନା କିଛି ବୋଧେ ଘଟଣା ଘଟିଛି, ଯାହା ପୋଲିସ ମାଧ୍ୟମରେ ଲୋକଲୋଚନକୁ ଆସିପାରେ। ଉଭୟ ପକ୍ଷରୁ ମାମଲା ହେଇଛି। ଏଠି ଗୋଟେ ପ୍ରଶ୍ନ, ଆପଣ ଯୋଉ ଜିନିଷ କହିଲେ ମୁଁ ବିଲକୁଲ ସହମତ ରହିବି ଆପଣଙ୍କ ସହିତ ଯେ ଜଣେ ବିଧାୟକଙ୍କୁ ହଠାତ୍ ଏଭଳି ସାହସ କରିବାଟା ସମ୍ଭବ ନୁହେଁ। ହୁଏତ କିଛି ଘଟଣା ପଛରେ କିଛି କାରଣ ଥାଇପାରେ କିମ୍ବା କିଛି ଏ ଥାଇପାରେ, ଯାହା ସମୟ ଅନୁସାରେ ପଦାକୁ ଆସିବ। ଏବଂ ଯେହେତୁ ପୋଲିସ ଘଟଣାକୁ ମଧ୍ୟ, ଯେହେତୁ ଜଣେ ବିଧାୟକ ରହୁଛନ୍ତି ଆଉ ଚର୍ଚ୍ଚିତ ବିଧାୟକ ରହୁଛନ୍ତି, ଟାଉନ ଥାନା ପୋଲିସ ପୁରା ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ତାଙ୍କୁ ପୋଲିସ କଷ୍ଟଡିକୁ ନିଆଯାଇଛି ଯିଏ ମାଡ ମାରିଛନ୍ତି।
କିନ୍ତୁ କେବଳ ଗୋଟିଏ ଚାପୁଡ଼ା, ଅର୍ଥାତ୍ ବୋଧହୁଏ ତାରା ବାହିନୀପତି କିଛି ଇସାରା କରିଥିଲେ କି, ଦେଖିବା ପରେ ଗାଳିଗୁଲଜ କରିଥିଲେ କି, ହଠାତ୍ କାହିଁକି ଯୁବକ ଉଗ୍ର ହେଲେ, ଏଭଳି କାହିଁକି ଘଟଣା ଘଟିଲା ମଧୁସ୍ମିତା?
ଶୁଣନ୍ତୁ, ଘଟଣାସ୍ଥଳରେ ଯୋଉ ଚିତ୍ର, ଯୋଉ କିଛି ସମୟର ଭିଜୁଆଲ, ଯେହେତୁ ଗୋଟେ ଶୋଭାଯାତ୍ରା ରହିଥିଲା, ସେଇ କିଛି ସମୟର ଭିଜୁଆଲ ମାଧ୍ୟମରେ କିଛି ସାମ୍ନାକୁ ଜଣା ପଡୁନାହିଁ। କିନ୍ତୁ ଯେତେବେଳେ ଯଦିଓ ସେଇ ନିକଟ ପାର୍ଶ୍ୱରେ ଯାହା କିଛି ସିସିଟିଭି ରହିଛି, ପୋଲିସ ତାର ମଧ୍ୟ ଯାଞ୍ଚ କରୁଛି, ଆମେ ମଧ୍ୟ କିଛି ଖବର କାଢିବାକୁ ଚେଷ୍ଟା କରୁଛୁ। କିନ୍ତୁ ଆପଣ ଯେମିତି କହିଲେ ଯେ କିଛି ତ କାରଣ ହେଇପାରେ କିମ୍ବା କିଛି ଇସାରା ରହିଛି, କିଛି ବିଧାୟକଙ୍କ ପକ୍ଷରୁ ମଧ୍ୟ କିଛି ସେମିତି ପ୍ରତିକ୍ରିୟାଶୀଳ ଚିତ୍ର ଆସିଛି କି ଯାହାଦ୍ୱାରା ଉତ୍କ୍ଷିପ୍ତ ହୋଇକିନା କୁଲି ଜଣକ ବାଡେଇ ଥାଇ ପାରନ୍ତି। ତ ଏ ଜିନିଷ ଗୋଟେ ବର୍ତ୍ତମାନ କ୍ରସ୍ ଚେକ୍ ଭିତରେ ରହିଛି ଏବଂ ଗୋଟେ ବଡ କୋଶ୍ଚିନ୍ ଭିତରେ ରହିଯାଉଛି।
କିଛି ଗୁଜବ, କିଛି ଅଭିଯୋଗ ମଧ୍ୟ ଆସୁଛି ଯେ ମଧୁସ୍ମିତା, ଯେ ଜନପ୍ରତିନିଧି ଏମାନେ ସେଇ ଲୋକଙ୍କ ପାଇଁ ଯେଉଁମାନେ ଏମାନଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ସେମାନଙ୍କ ପ୍ରତି ସମ୍ବେଦନଶୀଳ ଆଚରଣ କରିବା, ଦାୟିତ୍ୱପୂର୍ଣ୍ଣ ଆଚରଣ କରିବା ମଧ୍ୟ ଜଣେ ବିଧାୟକଙ୍କର କର୍ତ୍ତବ୍ୟ। କିନ୍ତୁ ତାରା ବାହିନୀପତି ତାହା କରିଥିଲେ ନା ନାହିଁ? କାହିଁକି ଯଦି କରିଥିଲେ ତାହେଲେ, କରିନଥିଲେ ତାହେଲେ କାହିଁକି କରିନଥିଲେ? ଜଣେ ଉଗ୍ର ହେଲା ପର୍ଯ୍ୟନ୍ତ ଗୋଟିଏ ସାଧାରଣ ଜନତା ଏଭଳି ପରିସ୍ଥିତି ହେଲା କେମିତି?
ନିଶ୍ଚିତ ଭାବରେ ଆପଣଙ୍କ ସହିତ ମୁଁ ସହମତ ହେବି, କିନ୍ତୁ ଗୋଟେ ଜିନିଷ କହିବି, ବର୍ତ୍ତମାନ ଯଦି କହିବେ ବିଧାୟକ ଗତ 3 ଥର ଧରିକିନା ତାରା ବାହିନୀପତି ଜୟପୁରର ବିଧାୟକ ରହୁଛନ୍ତି, ଅର୍ଥାତ୍ 15 ବର୍ଷ ହେଲାଣି ସେ ଜୟପୁରର ବିଧାୟକ ରହୁଛନ୍ତି। ଆ ପୂର୍ବରୁ କିଛି ବର୍ଷ ଯଦି ଦେଖିବେ, 2ଟି ଟର୍ମ ସେ କୋରାପୁଟର ବିଧାୟକ ରହିଥିଲେ। ତ ହୁଏତ କୋରାପୁଟରେ ସେ ଯେତେବେଳେ ବିଧାୟକ ଥିଲେ, ସେଇ ସମୟରେ ଯଦି କିଛି ଅଭିଯୋଗ ରହୁଛି କିମ୍ବା କିଛି ପ୍ରତିକ୍ରିୟାଶୀଳ ଷ୍ଟେଟମେଣ୍ଟ ରହୁଛି କିମ୍ବା କିଛି ଆକ୍ରୋଶ କିମ୍ବା ଯାହା କିଛି ରହୁଛି, ଆପଣଙ୍କୁ ମୁଁ କହିପାରିବି ଏଇଟା ବୋଧହୁଏ ଆମେ ଯଦି ପଳେଇବା 15 ବର୍ଷ ତଳର ଘଟଣା, ଯୋଉ ଦୁଇଟି ଟର୍ମ ତାରା ବାହିନୀପତି ସେଇଠି ବିଧାୟକ ଥିଲେ, ଯେହେତୁ ସେ ସାଧାରଣ ବର୍ଗ ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀ ରହିଥିଲା ବିଧାନସଭା, ତ ସେଇ ସମୟରେ ଯଦିଓ କିଛି ଥାଇପାରେ, ହୁଏତ ବର୍ତ୍ତମାନ ତାକୁ ନେଇକିନା।
ଏବେ କୁଲଦୀପ କୋଉଠି ଅଛନ୍ତି? ପୋଲିସ କାହାକୁ ଅଟକ ରଖିଛି, କେଉଁଠି ରଖିଛି?
ଏଫଆଇଆର ଗତକାଲି ଦିଆଯିବା ପରେ ପ୍ରଥମ ଘଟଣାସ୍ଥଳରୁ ତାଙ୍କୁ ଥାନାକୁ ନିଆଯାଇଥିଲା। କୃଷ୍ଣ କୁଲଦୀପ ପୋଲିସ କଷ୍ଟଡିରେ ରହିଥିଲେ। ସେଠି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ କିଛି ପ୍ରତିକ୍ରିୟା ସେମିତି ମିଳିନଥିଲା। କିନ୍ତୁ ସେ ଗୋଟେ ସୂଚନା ଯେମିତି ଦେଇଥିଲେ, ମୋର ପୂର୍ବରୁ ଗଣ୍ଡଗୋଳ ଅଛି, ମୁଁ ଯାହା କଲି, ଏଇ ଟାଇପର ଯୋଉ କିଛି ହଠାତ୍ ହଡବଡି ଭିତରେ ସେ କହିକିନା ଚାଲି ଯାଇଥିଲେ, ତାକୁ ନେଇକିନା ପ୍ରଶ୍ନ। କିନ୍ତୁ ଏବେ ପୋଲିସ ଯାହା ତଦନ୍ତ କରୁଛି, ହୁଏତ କୃଷ୍ଣ କୁଲଦୀପ ତାଙ୍କର ପ୍ରତିକ୍ରିୟା ରଖିପାରନ୍ତି, କାରଣ ସିଏ ମଧ୍ୟ ଥାନାରେ ମାମଲା ଦାୟର କରିଛନ୍ତି। ଏପଟେ ବିଧାୟକ ବୋଧହୁଏ ଆମେ ଯାହା ଖବର ମିଳୁଛି ଆଉ କିଛି ସମୟ ପରେ ସାମ୍ନାକୁ ଆସିବେ କିମ୍ବା କିଛି କହିବେ, ସେ ବାବଦରେ ମଧ୍ୟ ଖବର ମିଳୁଛି। ଦେଖିବା ତାକୁ ଧରିକିନା କିଛି ସମୟ ମଧ୍ୟରେ କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇଯାଇପାରେ। ରାଧାଶ୍ୟାମ,
ନିହାତି କଣ କାରଣ ବାସ୍ତବରେ ଜଣେ ଯୁବକ କାହିଁକି ଜଣେ ବିଧାୟକଙ୍କୁ ମାଡ଼ ମାରିବେ, କାହିଁକି ଚାପୁଡ଼ା ମାରିବେ? ଏଭଳି ସର୍ବସମ୍ମୁଖରେ ଘଟଣା ହୋଇଛି ମାନେ ନିଶ୍ଚୟ ଭିତରେ କିଛି ରହସ୍ୟ ଅଛି କି? ତଦନ୍ତ କରୁଛି ପୋଲିସ ପରବର୍ତ୍ତୀ।